ରାହୁଲ ଗାନ୍ଧୀଙ୍କର ଯଦି ଦମ୍ ଅଛି, ତେବେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ଆଦାନୀଙ୍କ ସହିତ ଥିବା ସମ୍ପର୍କ ନେଇ ଟୁଇଟ୍ କରନ୍ତୁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ମୁଁ ଚ୍ୟାଲେଞ୍ଜ କରୁଛି ରାହୁଲ ଗାନ୍ଧୀଙ୍କୁ ଯେ ସେ ଆଦାନୀଙ୍କ ସହିତ ଏନ୍ସିପି ଲିଡର ଶରଦ ପାୱାର ଯେଉଁ ତାଙ୍କ ଘର ବାଲକୋନିରେ ବସି କଥାବାର୍ତ୍ତା ହେଉଥିଲେ ଆଉ ଯାହାର ଫଟୋ ସେଇ କଂଗ୍ରେସର ଜଣେ ସ୍ପୋକ୍ସ ପର୍ସନ ପୋଷ୍ଟ କରିଥିଲେ, ତାହା ନିଜେ ସେ ପୋଷ୍ଟ କରନ୍ତୁ ଆଉ ନିଜେ ଟ୍ୱିଟ୍ କରନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଗୌତମ ଆଦାନୀଙ୍କ ସମ୍ପର୍କ ବିଷୟରେ। ଏଭଳି କିଛି କହିଛନ୍ତି ହିମନ୍ତା ବିଶ୍ଵାସର୍ମା। ପୁଣି ଥରେ ରାହୁଲ ଗାନ୍ଧୀ ଆଉ ହିମନ୍ତାଙ୍କର ଏହି ଶୀତଳ ଯୁଦ୍ଧ ଆଗେଇଛି ଆଉ ଏଥର ହିମନ୍ତା ବିଶ୍ଵାସର୍ମା ସିଧାସଳଖ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀଙ୍କୁ ଆଉ ଚ୍ୟାଲେଞ୍ଜ ବି ଦେଇଦେଇଛନ୍ତି। ତେବେ ଏକ ଗଣମାଧ୍ୟମ ସାକ୍ଷାତକାରରେ ହିମନ୍ତା ବିଶ୍ଵାସର୍ମା ଏଭଳି କିଛି କହିଥିଲେ ଆଉ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଆଉ ସେ ପଚାରିଛନ୍ତି ଯେ ଦୟାକରି ରାହୁଲ ଗାନ୍ଧୀ ପଚାରନ୍ତୁ ଯେ ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କର ଶରଦ ପାୱାରଙ୍କ ସହିତ ସମ୍ପର୍କ କ'ଣ ରହିଛି ଆଉ କ'ଣ ତାଙ୍କ ସତ୍ସାହସ ଅଛି ଯେ ରାହୁଲ ଗାନ୍ଧୀ ଏନେଇ ସେ ଟ୍ୱିଟ୍ କରିପାରିବେ କି? ତେବେ କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ ରାହୁଲ ଗାନ୍ଧୀ। ଏଭଳି କିଛି ଚ୍ୟାଲେଞ୍ଜ କରିଦେଇଛନ୍ତି ହିମନ୍ତା ବିଶ୍ଵାସର୍ମା। ଏବଂ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ବିଜେପି ବିରୋଧରେ ତ ଆପଣ ଘନ ଘନ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ହିଁ ଗୋଟିଏ ଗଠବନ୍ଧନର ପାର୍ଟି ସହିତ ଏବଂ ପାର୍ଟିର ମୁଖ୍ୟ ଗୌତମ ଆଦାନୀଙ୍କ ସହିତ ବସି କଥାବାର୍ତ୍ତା ହେଉଛନ୍ତି, ତେବେ କାହିଁକି ଆପଣ ଚୁପ୍ ହୋଇ ବସୁଛନ୍ତି? ଏବଂ ଏଭଳି କିଛି କହିବା ପରେ ମଧ୍ୟ ଏବେ ଆସିଛି ନୂଆ କିଛି ଆଲୋଡ଼ନ ରାଜନୀତିକ ବାତଚିତରେ। ତେବେ ଏହା ପୂର୍ବରୁ ମଧ୍ୟ ଗୁଲାମ ନବୀ ଆଜାଦ, ହିମନ୍ତା ବିଶ୍ଵାସର୍ମା ଏବଂ ତା ସହିତ ଅନ୍ୟ ଦୁଇ ତିନି ଜଣ ନେତାଙ୍କୁ ଆଦାନୀ ଲେଖା ସହିତ ଯୋଡ଼ି ରାହୁଲ ଗାନ୍ଧୀ କହିଥିଲେ ଯେ ଏମାନେ ହେଉଛନ୍ତି କଂଗ୍ରେସକୁ ଧୋକା ଦେଇଥିବା ବ୍ୟକ୍ତି ଏବଂ ଏମାନେ ଆଦାନୀଙ୍କ ସହିତ ମିଶିକରି ରହିଛନ୍ତି। ତେବେ ଅନ୍ୟପଟେ ହିମନ୍ତା ବିଶ୍ଵାସର୍ମା ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଯାହା ସେ କହିଛନ୍ତି, ଯେବେଠାରୁ ଆଦାନୀ ଆଉ ହିଣ୍ଡନବର୍ଗ ରିପୋର୍ଟ ଆସିଛି, ସେବେଠାରୁ ହିଁ ଆଦାନୀଙ୍କ ଉପରେ କଂଗ୍ରେସର ରାହୁଲ ଗାନ୍ଧୀ ବଢ଼ି ଚଢ଼ି ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଆଦାନୀଙ୍କ ଉପରେ ଏକ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସି କମିଟି ବସାଇବା ପାଇଁ ମଧ୍ୟ ପ୍ରଥମେ କୁହାଯାଇଥିଲା ଏବଂ ଯାହାକୁ ପ୍ରଥମେ ଶରଦ ପାୱାର ମନା କରିଦେଇଥିଲେ। ଆଉ ଏହା ପୂର୍ବରୁ ଅର୍ଥାତ୍ ଏପ୍ରିଲ 20 ତାରିଖରେ ଗୌତମ ଆଦାନୀ ଆସି ଶରଦ ପାୱାରଙ୍କ ସହିତ ଭେଟ କରିଥିଲେ। ପରବର୍ତ୍ତୀ ସମୟରେ ଶରଦ ପାୱାର କହିଥିଲେ ସେ ଜେପିସି ବୈଠକ ଉପରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଥିଲେ, ଯଦି ଗୋଟିଏ ସୁପ୍ରିମକୋର୍ଟ କମିଟି ବସେ, ତେବେ ତାହା ଜେପିସି ଠାରୁ ଅଧିକ ପ୍ରଭାବଶାଳୀ ହୋଇପାରିବ। ତେବେ ଅନ୍ୟପଟେ 2024 ଲୋକସଭା ନିର୍ବାଚନକୁ ବି ଆଖି ଆଗରେ ରଖି ହିମନ୍ତା କହିଲେ ଯେ ନୀତିଶ କୁମାର ପ୍ରଥମେ ଚିନ୍ତା କରିବା ଉଚିତ ଯେ ତେଜସ୍ୱୀ ଯାଦବଙ୍କୁ ଛାଡ଼ିଦେଲେ ତାଙ୍କୁ କେତୋଟି ସିଟ୍ ମିଳିବ। କ'ଣ ସେ ନିଜ ଛାତି ଉପରେ ହାତ ରଖି କହିପାରିବେ କି ବିନା ତେଜସ୍ୱୀ ଯାଦବରେ ସେ ସରକାର ଗଠନ କରିପାରିବେ? ଏବଂ ଏହା ସହିତ ବିହାରରେ ବିଜେପି ବହୁମାତ୍ରାରେ ନିର୍ବାଚନ ସିଟ୍ ଅକ୍ତିଆର କରିବ ବୋଲି ମଧ୍ୟ କହିଛନ୍ତି ହିମନ୍ତା ବିଶ୍ଵାସର୍ମା। ତେବେ ଦେଖିବାକୁ ବାକି ରହିଲା ଏବେ ରାହୁଲ ଗାନ୍ଧୀ କେତେ ସିରିୟସଲି ନେଉଛନ୍ତି ହିମନ୍ତାଙ୍କ ଏ କଥାକୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।